ତ ମୁଁ ବଡ଼ ଭାଇଙ୍କ ପୁଅକୁ ନେଇକି ଯାଇଥିଲି ସାଙ୍ଗରେ। ତ ସେଇଠି ଟିକେ ଫସେଇବା ପାଇଁ ତାକୁ ଧରେଇଦେଲି। ସେଇଠି ହ୍ୟାପିଡେଣ୍ଟଟା ଦେଇକି ଇନଷ୍ଟାଗ୍ରାମ ଆଇଡି ଏକ୍ସଚେଞ୍ଜ ହେଲା।
ମୁଁ କାହିଁ ଭାବୁନି ପସନ୍ଦ ଆସିଲା, but ହଁ, ମାନେ ଆଟ୍ରାକ୍ଟିଭ ଲାଗିଲା କି ହଁ, ମତେ ବି ସେ ଦେଖାହେଲେ ମୁଁ ହଁ, ଗୋଟେ ହିରୋଇନ ଅନେଇଛନ୍ତି, ମୁଁ ବି ଅନେଇଥିଲି।
ଦେନ୍ ସେ କହିଲେ, ନାଇଁ ନାଇଁ, ସିଏ ସେଇଭଳିଆ ଝିଅ ନୁହେଁ, ସେ ବୁଲିବନି ସିଏ। ମୁଁ କହିଲି, ମୁଁ ବି ବୁଲିବିନି। ନା, ତା ଘରେ ବାହାଘର ପାଇଁ ଖୋଜୁଛନ୍ତି, ମୁଁ ବି ବାହା ହେବି।
ତ ସେ କେବେ କ୍ୱେଶ୍ଚିନ୍ କରନ୍ତି, କୁଆଡ଼େ ଯାଇଥିଲୁ, କାହିଁ ଏତେ ସମୟ, କ'ଣ ହେଲା କ'ଣ? ନର୍ମାଲି ସମସ୍ତେ କ୍ୱେଶ୍ଚିନ୍ କରନ୍ତି, ଯେଉଁଟାକି ମୁଁ ତାଙ୍କ ଭିତରେ ସେ ପଜିଟିଭ୍ ଜିନିଷଟା ଦେଖିଲି ଯେ ସେ ବୋଧେ କ୍ୱେଶ୍ଚିନ୍, ଏକ ତ କ୍ୱେଶ୍ଚିନ୍ ନାହିଁ, ଦ୍ୱିତୀୟତଃ କ୍ୟାରିୟରରେ ସେ କହିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମେ କିଛି ବି କାମ କର, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେମିତି ଭଲ କାମ କରୁଛ, ଖୁସି ଲାଗୁଛି, ଖୁସିରେ କାମ କରୁଛ, ଡୁ ଇଟ୍। ଦେନ୍ ବାସ୍, ମୋର ସେଇଠି ହିଁ କ୍ଲୋଜ୍ ହେଇଥିଲା। ମୁଁ ନା, he is the one ଭାଇ, रोकने का नहीं। ମାନେ ନାମ ଜପ କରିବାଠୁ ନେଇକିରି, ମାନେ ଠାକୁରଙ୍କ ପୂଜା କରିବାଠୁ ନେଇକିରି, he is doing everything. ମାନେ ମୁଁ ଓଲଟି, ମାନେ ମତେ ଲାଗୁଛି ଏବେ ମୋ ଭିତରେ ବହୁତ ବ୍ୟାଡ୍ ହ୍ୟାବିଟ୍ସ ଆସିଗଲାଣି। ମୁଁ ସବୁ ଜିନିଷ ହଁ ହବ ହବ, ନବା କରିବା, ବଟ୍ he is like, ନା ନା, ଏଇଟା କରିବାର ଅଛି, ମୁଁ ପୂଜା କଲେ ହିଁ ଖାଇବି, ଏଇଟା କଲେ ସେଇଟା କରିବି। ଯୁକ୍ତିତର୍କ ହୁଏ ବେଳେବେଳେ, ମୁଁ ସରି କହେ, ଆଉ ବହୁତ ସାରା ଟାଇମ୍ ସିଏ ହିଁ ସରି କୁହନ୍ତି, because ମୁଁ ଯୁକ୍ତି କରେନି, ମୁଁ ସାଇଲେଣ୍ଟ ରହିଯାଏ, ଏମିତି ଅନେଇକି ରହିଯାଏ। ତ ମୁଁ ଅନେଇ ଦେଲେ ସେ ଜାଣିଯିବେ ଯେ ଆଉ ଏ କହିବନି, ଚାଲ ତାକୁ ସରି କହିଦେବା। ଆଉ ଯେତେବେଳେ ଅଧିକା ସିଏ ଯେତେବେଳେ ବଡ଼ ପାଟିରେ ଚିଲେଇ ଦିଅନ୍ତି, ମୁଁ ସାଇଲେଣ୍ଟ ହେଇଯାଏ, ନାଇଁ ସେ ହାଇପର ହେଲେଣି, so I have to be calm down.
ଆମ ସହିତ ଆଜି ଏମିତି ଜଣେ ଗେଷ୍ଟ ଅଛନ୍ତି, ଜଣେ ତ କହିବିନି, ମୁଁ କହିବି ଜଣେ କପଲ୍ ଅଛନ୍ତି, ଯାହାଙ୍କୁ ସବୁବେଳେ ଆମେ କହିପାରିବା ଜଣେ ପାୱାର କପଲ୍ ଆମ ସହିତ ଆଜି ଅଛନ୍ତି। କାରଣ ଯେତେବେଳେ ସିଏ ଇନଷ୍ଟାଗ୍ରାମରେ କିଛି ଭିଡ଼ିଓସ୍ ପୋଷ୍ଟ କରନ୍ତି, ତାଙ୍କ ଯୋଡ଼ିକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଇଣ୍ଡିଭିଜୁଆଲି ଯେତିକି ପସନ୍ଦ କରିନଥାନ୍ତି, ଦୁଇ ଜଣ ଯେତେବେଳେ ଏକାଠି ଆସନ୍ତି, ଗୋଟେ ପାୱାର କପଲ୍, ଗୋଟେ ପରଫେକ୍ଟ କପଲ୍ ହିସାବରେ ସେ ସମସ୍ତଙ୍କ ସାମ୍ନାକୁ ଆସିଥାନ୍ତି ଆଉ ଦର୍ଶକମାନେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ତ ଆମ ସହିତ ଅଛନ୍ତି ଅଭିଜିତ ଦାସ ଏବଂ ନିକି ଦାସ। ତେବେ ଆମେ ତାଙ୍କ ସହିତ କଥା ହେବା, କେମିତି କ'ଣ ଚାଲିଛି ତାଙ୍କର ବର୍ତ୍ତମାନର ଲାଇଫ୍। ମ୍ୟାମ୍, କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, and it's Nilima Das. Yeah, Nilima, Nilima. Nikki ଏଠି ହେଉଛି ମୋର ନିକ୍ ନେମ୍। Yes.
ଆମେ ତାହେଲେ ନିକ୍ ନେମ୍ ନେଇ, ଓକେ ସାର୍। ତେବେ ଦିୱାଲି ସେଲିବ୍ରେସନ୍ କେମିତି କ'ଣ ମ୍ୟାମ୍ ଚାଲିଛି?
ଚାଲିଛି। କାଲି ତ ପୁରା ଫୁଲ୍ ସଜାସଜିରେ ସବୁ ଗଲା, ଦେନ୍ ପ୍ରି ଦିୱାଲି ପାର୍ଟିସ୍ ଥିଲା, ଦେନ୍ ଆଜି ଦିୱାଲି ଅଛି। ଦେଖିବା, ଇଭିନିଂ ପାଇଁ ପ୍ରିପାରେସନ୍ ଅଲରେଡ଼ି ହେଇସାରିଛି, ବାକି ଆମେ ଟିକେ ରେଷ୍ଟ ନେଇକି ରେଡ଼ି ହବୁ ହଉ।
ସାର୍, କେମିତି ଅଛନ୍ତି? ମୁଭି ଆସିଥିଲା ବର୍ତ୍ତମାନ ବାସ୍ତବ, ଗୋଟେ ଭଲ ରେସ୍ପନ୍ସ ମଧ୍ୟ ମିଳିଛି, ତାକୁ ନେଇ କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଣ୍ଡ ହାପି ଦିୱାଲି। ଆଉ ମୋ ମୁଭି ଆସିଛି, ରିଲିଜ୍ ହେଇଛି ବାସ୍ତବ, ଆଣ୍ଡ ପୁରା ଗ୍ରାଣ୍ଡ ଓପନିଂ ହେଇଛି। ଆଣ୍ଡ ଆମେ ଯେତେବେଳେ ଗଲୁ ପ୍ରିମିୟର ଦିନ, ପୁରା ହାଉସଫୁଲ୍ ଥିଲା। ଅନଏକ୍ସପେକ୍ଟେଡ଼ ବହୁତ ସାରା ଭଲ ପାଇବା ମିଳିଲା ଆଣ୍ଡ ସମସ୍ତେ ବହୁତ କଷ୍ଟ କରିଥିଲୁ ଆଣ୍ଡ ତାର ଫଳ ମିଳିଛି।
ସାର୍, ଆମେ ଯେମିତିକି ଜାଣିଛୁ, ସାର୍ ଆଜ୍ ଏ ଆକ୍ଟର ହିସାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ନିକି ହିଁ କହୁଛୁ। ଓକେ, ନିକିକୁ ଦର୍ଶକମାନେ ଟିକେ କମ୍ ଜାଣିଛନ୍ତି ବୋଧେ। ତେବେ ଆମେ ନିକି ଆଜ୍ ଏ ପର୍ସନାଲ ଇଣ୍ଡିଭିଜୁଆଲ ନିକି କ'ଣ କରନ୍ତି?
I'm a professional makeup artist, so mainly bridal makeups वगैरह ମୁଁ କରେ and fashion makeups ବି କରେ and also ମୁଁ ପିଲାଙ୍କୁ ଶିଖାଏ ମଧ୍ୟ। I have academy, so ସେଇଟା ହିଁ କରେ। ଆଉ ବାକି ଟାଇମ୍ ମୋର, ବାକି ଫ୍ରି ଟାଇମ୍, ମାନେ ଫ୍ରି ଟାଇମ୍ ତ ନୁହଁ, ବାକି ମୋ ହବି ଲାଇକ୍ ଇନଷ୍ଟାଗ୍ରାମ ବଗେରାରେ ରିଲ୍ସ ବଗେରା, ଦେନ୍ ବ୍ଲଗିଂ ବଗେରା, ଆଣ୍ଡ ବାକି ଟାଇମ୍ ତକ ଅବଭିୟସଲି ଫ୍ୟାମିଲି ଆଣ୍ଡ ତାଙ୍କ ୱାର୍କକୁ ଦିଏ, ସୋ that ଆମ ଦୁଇ ଜଣଙ୍କ କାମ ଯେମିତି ଏକାଠି ସାଇମଲ୍ଟେନିୟସଲି ଚାଲିବ ଆଉ।
ତେବେ ମ୍ୟାମ୍, ନିକି ଆଉ ଅଭିଜିତଙ୍କର ଷ୍ଟୋରି କେବେଠୁ ଆରମ୍ଭ ହେଲା? କେତେ ଟାଇମ୍ ହେଇଗଲାଣି ଆରମ୍ଭ ହେଲାଣି?
ମ୍ୟାରେଜକୁ ତ ଆମର ହେଇଗଲା 6 ଇୟର୍ ଆଣ୍ଡ ହଁ, ଏଇ ଜାନୁଆରୀକୁ 6 ଇୟର୍ ହେଇଯିବ, ଆଉ 2 ମନ୍ଥସ୍ ରହିଲା। ଆଣ୍ଡ ମ୍ୟାରେଜ୍ର 6 ମନ୍ଥସ୍ ପୂର୍ବରୁ ହିଁ ଆମର କଥାବାର୍ତ୍ତା ହିଁ ଷ୍ଟାର୍ଟ ହେଇଥିଲା, ତାପରେ ଏନଗେଜମେଣ୍ଟ ହେଲା ୱାନ୍ ମନ୍ଥ ଭିତରେ।
ଆମେ ଏଇଟା ତାହେଲେ ଲଭ୍ ମ୍ୟାରେଜ୍ ନା arrange marriage?
It's love cum marriage, not properly a love marriage or arranged marriage. So ଆମେ କଥାବାର୍ତ୍ତା ହେଲୁ, ଦେନ୍ ତାଙ୍କୁ ମୁଁ ଭଲ ଲାଗିଲେ, ମୋତେ ସିଏ ଭଲ ଲାଗିଲେ, ବାକି ଆମ କିଛିଟା ଚଏସେସ୍ ମିଶିଲା, ଲାଇକ୍ କ୍ୟାରିୟରକୁ ନେଇକି ହଉ, ଆଗ ଫ୍ୟୁଚରକୁ ନେଇକି ହଉ। ଦେନ୍ we decided କି ଘରେ କହିବା। ଦେନ୍ ତାପରେ ଘରେ କହିଲୁ, ଘରେ ବି ଓକେ କହିଲେ ଦେଖା ସାକ୍ଷାତ ସରିଲା ପରେ। ଦେନ୍ ବାସ୍, ତା ଆଗକୁ ଚାଲିଲା କଥାବାର୍ତ୍ତା। ଆଉ ଫର୍ଷ୍ଟ ମିଟ୍ ତ ହେଇଥିଲା ଗୋଟେ ଆୱାର୍ଡ଼ ଫଙ୍କସନ୍ରେ, ସିନେ ନାଇଟ୍ସ ହେଇଥିଲା। ତ ସେଠି ମୁଁ ଯାଇଥିଲି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ମୋ ଟିମ୍ ସାଙ୍ଗରେ, ଫର୍ the like artist ମାନଙ୍କର ମେକଅପ୍ ବଗେରା ସବୁ ଥିଲା ପାଇଁ। ଆଉ ତାଙ୍କର ସେଠି ଗୋଟେ ପରଫର୍ମାନ୍ସ ଥିଲା, ଡ୍ୟାନ୍ସ ପରଫର୍ମାନ୍ସ, ତ ଯେଉଁଥିରେ କି ତାଙ୍କର ଗୋଟେ ମାନେ କୋଟ୍ ଥିଲା, ଯେଉଁଥିରେ ତାଙ୍କୁ ଗୋଟେ ପିନ୍ ଲଗାଇବାର ଥିଲା। ତ ସେଇଠି ଆମେ ଫର୍ଷ୍ଟ ଆମ୍ନା ସାମ୍ନା ହେଇଥିଲୁ। ଆଫ୍ଟର that ସେ ମୋ ପାଖକୁ ଆସିଥିଲେ, କ'ଣ ମାନେ ଇନଷ୍ଟାଗ୍ରାମ ଆଇଡି ଏକ୍ସଚେଞ୍ଜ ହେଇଥିଲା, ବଟ୍ ଆମେ କଥାବାର୍ତ୍ତା ଏତେ ହେଇନଥିଲୁ। ଆଫ୍ଟର ସମ୍ ଟାଇମ୍ ଲାଇକ୍ ଟିକେ ୟା ପରେ ଆମର ଗୋଟେ ମ୍ୟୁଚୁଆଲ ଫ୍ରେଣ୍ଡ ବାହାରିଲା, ଯିଏକି ଆମ ଦୁଇ ଜଣଙ୍କୁ ମିଟ୍ କରେଇଲା। ଦେନ୍ ଆଫ୍ଟର that marriage ପାଇଁ ଡାଇରେକ୍ଟଲି କଥା ଗଲା। ସେମିତି କିଛି ଲଙ୍ଗ ଇଏ ହେଇନି ପ୍ରୋସେସ୍।
ତ ଯେତେବେଳେ ଆପଣ ମ୍ୟାମ୍କୁ ଫାର୍ଷ୍ଟ ଦେଖିଲେ, ଜଣେ ଆକ୍ଟର ଜଣେ ଝିଅଙ୍କ ଉପରେ କ୍ରସ୍, ମାନେ ଆକ୍ଟରଙ୍କ ଉପରେ ଝିଅଙ୍କର କ୍ରସ୍ ଆସିବା ନର୍ମାଲ କଥା, ଯେତେବେଳେ ଆପଣ ମ୍ୟାଡ଼ାମକୁ ଦେଖିଲେ କ'ଣ ରିଆକ୍ସନ ଫାର୍ଷ୍ଟ ଥିଲା?
ସେଇଠି ତ ପରଫର୍ମାନ୍ସ ପାଇଁ ପୁରା ସମସ୍ତେ ବିଜି ସେଡ୍ୟୁଲ୍ ପୁରା ଚାଲିଥିଲା। ତା ଭିତରେ ମୁଁ ଦେଖିଲି ଗୋଟେ ପୁରା ହଟ୍ଟା କଟ୍ଟା ପୁରା ପଞ୍ଜାବୀ ଝିଅ ଗୋଟେ ଦିଶିଲେ, ପୁରା ହାଇଟ୍ ହେଇକି, ପୁରା ଗନ୍ ବୁଟ୍ ପିନ୍ଧିଛି, ପୁରା ହାଇ ଆଙ୍କଲ୍ ସୁଜ୍ ପିନ୍ଧିଛି, ମାନେ ସବୁ ହିରୋଇନ୍ ଥିଲେ କଥା ବି ତା ଆଖିଟା, ମୋ ଆଖିଟା ପୁରା ସେଇଠି ପଳେଇଛି। ଆଣ୍ଡ ମୁଁ ପୁରା ଅପେକ୍ଷା କରିଥିଲି କେତେବେଳେ ସରିବ, ମୁଁ ଯାଇକି କଥାବାର୍ତ୍ତା ହେବି। ମୁଁ ଗଲି କଥାବାର୍ତ୍ତା ହେଇକି ଆଣ୍ଡ କେମିତି କଣ୍ଟାକ୍ଟ ନମ୍ବର ତ ଆଣିବି, କ'ଣ କେମିତି କ'ଣ କରିବି, ତ ମୁଁ ବଡ଼ ଭାଇଙ୍କ ପୁଅକୁ ନେଇକି ଯାଇଥିଲି ସାଙ୍ଗରେ। ତ ସେଇଠି ଟିକେ ଫସେଇବା ପାଇଁ ତାକୁ ଧରେଇଦେଲି। ସେଇଠି ହ୍ୟାପିଡେଣ୍ଟଟା ଦେଇକି ଇନଷ୍ଟାଗ୍ରାମ ଆଇଡି ଏକ୍ସଚେଞ୍ଜ ହେଲା। ତାପରେ
ଦେଖାରେ ହିଁ ପସନ୍ଦ ଆସିଯାଇଥିଲା?
ହଁ, ମାନେ ପୁରା ଆଟ୍ରାକ୍ଟିଭ ଥିଲା ପୁରା, ମାନେ ସେଇଭଳିଆ, ମାନେ ମୁଁ ବହୁତ ରାଇଟ୍।
ଦେଖି ଦେଖି ଫସିଗଲେ ପୁରା, ହଟ୍ଟା କଟ୍ଟା ଝିଅଟେ ଦେଖି ଦେଖିକି ବି ଫସିଗଲେ।
ନା, ସେଇଠି ଏମିତି ବସିଥିଲୁ, ଆଇ କଣ୍ଟାକ୍ଟ ହେଲା। ଦେନ୍ ତାପରେ ଧୀରେ ଧୀରେ ସିଏ ମାନେ କଥାବାର୍ତ୍ତା ତ କଥାବାର୍ତ୍ତା ସେମିତି କିଛି ହେଇନୁ, ହାଏ ହ୍ୟାଲୋ ବାସ୍ ସେତିକି। ଆଫ୍ଟର that ବହୁତ ଟାଇମ୍ ପରେ ଆମେ କଥାବାର୍ତ୍ତା ହେଲୁ। ତ ସେମିତି କିଛି ସେଇଦିନ ସେମିତି କିଛି ମୁଁ କାହିଁ ଭାବୁନି ପସନ୍ଦ ଆସିଲା, ବଟ୍ ହଁ, ମାନେ ଆଟ୍ରାକ୍ଟିଭ ଲାଗିଲା କି ହଁ, ମତେ ବି ସେ ଦେଖାହେଲେ ମୁଁ ହଁ, ଗୋଟେ ହିରୋ ଏମିତି ଅନେଇଛନ୍ତି, ମୁଁ ବି ଅନେଇଥିଲି।
ଗୋଟେ ପ୍ଲସ୍ ପଏଣ୍ଟରେ ରହିଲେ।
ହଁ।
ମ୍ୟାମ୍, ଭାବିଥିଲେ କି ଆକ୍ଟର ଅଛି, ହିରୋ ଅଛି, ଟିକେ ଥିବ, ମାନେ କ'ଣ ଟିକେ ଆଟିଟ୍ୟୁଡ ଥିବ, ଇଗୋ ଥିବ, ମେଣ୍ଟେନ୍ ଟିକେ କରିବା, ସେମିତି କିଛି ଥିଲା?
ହଁ, ମୁଁ ତ ଭାବିଥିଲି ଥିବ ବୋଲି, ବଟ୍ ଯେତେବେଳେ ମିଶିଲି ତାଙ୍କର ସେମିତି କିଛି
ଆସିଥିଲା?
ହଁ, ନାଇଁ, ସେମିତି ସେ ମାନେ ସେମିତି ନୁହନ୍ତି, ମତେ କେବେ କ୍ୱେଶ୍ଚିନ୍ କରନ୍ତିନି, କୁଆଡ଼େ ଗଲୁ, କାଇଁ ଆସିଲୁ। ତ ଫର୍ଷ୍ଟରୁ ହିଁ ସେ ଜିନିଷ ରହିଛି ଯେ ସେ ଯୋଉ ମାନେ ଇଏ କରିବା ଜିନିଷଟା ତାଙ୍କର ନାହିଁ ଯେ ମାନେ ମୁଁ ଯାହା କହିବି ସେଇଟା ଜିନିଷ ତୋତେ ଶୁଣିବାର ଅଛି, କରିବାର ଅଛି। ତ ମତେ ସେଇ ସବୁ ଜିନିଷ କିଛି କିଛି ଭଲ ଲାଗିଲା ଯେ ଯାହା ବି ମ୍ୟୁଚୁଆଲି କଥା ହେଇକି ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ କଥାବାର୍ତ୍ତା ହେବା। ତ as a person is very kind hearted person, so ସେମିତି ନାହିଁ କି ଯେ ମାନେ ସିଏ ପର୍ଟିକୁଲାରଲି କେଉଁ ଜିନିଷକୁ ଧରିକି ବସିବା, ଇଏ କରିବା, ସେସବୁ କିଛି ନାହିଁ। ତ ମୋତେ ସେଥିପାଇଁ ଭଲ ଲାଗିଲେ।
ଯେତେବେଳେ ନମ୍ବର ଇନଷ୍ଟାଗ୍ରାମ ଆଇଡି ମାଗିଲେ କ'ଣ ଭାବିଲେ?
ଓବିୟସଲି ସେଇଠି ଯେତେବେଳେ ମାଗିଲେ ମୁଁ କହିଲି ନାଇଁ, ସିଏ ଗୋଟେ ଆମେ ତ ଦେଖୁଥିଲୁ ସେଇଠି ସବୁ ଆକ୍ଟର ଆକ୍ଟ୍ରେସ୍ ଆସୁଥିଲେ, ତ ହଠାତ୍ ତାଙ୍କ ଭିତରୁ ଜଣେ ଆସି ମୋତେ ମାଗୁଛି, ମୁଁ ବି ହଠାତ୍ ନା ବୁଝିପାରିଲିନି କ'ଣ ପାଇଁ। ମେ ବି ମୁଁ ଭାବିଲି ହଁ, ମେ ବି କଥାବାର୍ତ୍ତା ହେବା ପାଇଁ ମାଗୁଥିବେ। ମୁଁ ଏତେ ବାଟ କିଛି ଭାବିନଥିଲି, ବଟ୍ ହଁ, ମୋତେ ବି ଭଲ ଲାଗିଲା ଯେ ହଁ, କିଏ ଗୋଟେ ଆସି ଫୋନ୍ ନମ୍ବର ମାଗିଲା ଫାର୍ଷ୍ଟ ଟାଇମ୍ରେ। ତ ମୁଁ ବି ଇମ୍ପ୍ରେସ୍ ହେଇଯାଇଥିଲି ଯେ ଫାର୍ଷ୍ଟ ଟାଇମ୍ରେ ଏତେ ସାହସ କରିକି ଆସି ଫୋନ୍ ନମ୍ବର ମାଗିକି, ମାନେ ଇନଷ୍ଟାଗ୍ରାମ ଆଇଡି, ଫୋନ୍ ନମ୍ବର ତ ମାଗିବାଟା ଇଜି ହେବନି। ତାପରେ ତାଙ୍କ ଭାଇଙ୍କ ପୁଅକୁ ଧରିକି ଆସି, ସେ ବହୁତ ବହୁତ ହି କ୍ୟୁଟ୍ ସେ। ତ ସେଇଠି ଆମେ ଏମିତି ମୁଁ ତାକୁ ଏମିତି ଦେଖିଲି, ମୋତେ ହାଇ କହିବାକୁ କହିଲେ, ଏମିତି ଭିତରେ ଟିକେ ହେଇଥିଲା କନଭରସେସନ୍, ଆଉ ସେମିତି ବହୁତ କିଛି ନାହିଁ।
ତ ଫାର୍ଷ୍ଟ ପ୍ରପୋଜ କିଏ କଲା? କାହିଁକିନା ଆଇଡି ତ ସାର୍ ଆପଣ ମାଗିଲେ, ଆପଣ ବି ଆପ୍ରୋଚ୍ କଲେ ନା ମ୍ୟାମ୍ ଆପ୍ରୋଚ୍ କଲେ?
କୋଉଥିପାଇଁ?
Love marriage.
Love angle କିଏ ଫାର୍ଷ୍ଟ ଦେଲା ତାହେଲେ?
ନାଇଁ, ମାନେ ତା ଘରେ ଖୋଜା ହଉଥିଲା ଫର୍ ମ୍ୟାରେଜ୍ ଆଣ୍ଡ ମୁଁ ଫର୍ଷ୍ଟ ତାପରେ ଦେଖା ହେଇସାରିଲା ପରେ ଗୋଟେ ବର୍ଷ ଆମେ କିଛି କଣ୍ଟାକ୍ଟରେ ନଥିଲୁ। ତାପରେ ମୁଁ ହଠାତ୍ ମୋର ଗୋଟେ ମାନେ ଆମ ଦୁଇ ଜଣଙ୍କ ମ୍ୟୁଚୁଆଲ୍ ଜଣେ ଥିଲେ, ମୁଁ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ, ମ୍ୟୁଚୁଆଲ୍ ଜଣେ ଥିଲେ, ତାଙ୍କ ଆକାଉଣ୍ଟରେ ଦେଖିଲା ବେଳକୁ ତା ଫଟୋ ଥିଲା ସେଇଠି। ତ ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ମୁଁ କଲ୍ କଲି। ମୁଁ କହିଲି, ଦି, ଆଉ ତମେ କେମିତି ଚିହ୍ନିଲ ତାଙ୍କୁ? ସେ କହିଲେ, ନାଇଁ, ସେ ମୋ ବହୁତ ଭଲ ସାଙ୍ଗ। ମୁଁ କହିଲି, ମୋତେ ଟିକେ ଦେଖା କରାଅ, ଆଉ ମୁଁ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ କଥା ହେବାକୁ ଚେଷ୍ଟା କରୁଛି, କଥା ହେଇପାରୁନି। ଦେନ୍ ସେ କହିଲେ, ନାଇଁ ନାଇଁ, ସିଏ ସେଇଭଳିଆ ଝିଅ ନୁହେଁ, ସେ ବୁଲିବନି ସିଏ। ମୁଁ କହିଲି, ନାଇଁ, ମୁଁ ବି ବୁଲିବିନି। ନା, ତା ଘରେ ବାହାଘର ପାଇଁ ଖୋଜୁଛନ୍ତି, ମୁଁ ବି ବାହା ହେବି, ତମେ ଖାଲି ଦେଖା କର। ତ ସାଙ୍ଗେ ସାଙ୍ଗେ ତାପର 2 ଦିନ 3 ଦିନ ଛାଡ଼ିକି ଆମେ ଦେଖା ହେଲୁ। ତାପରେ
ଇନଷ୍ଟାଗ୍ରାମ ଆଇଡି ନେଇଥିଲେ, କିଛି ସେ ପର୍ଯ୍ୟନ୍ତ କାମ ହେଇ ହିଁ ନଥିଲା?
ନା, କଥା ହେବାକୁ ଟାଇମ୍ ହିଁ ନଥିଲା। ସେ ସେତେବେଳେ ତାଙ୍କ କ୍ୟାରିୟରରେ ବିଜି ଥିଲେ, because ତାଙ୍କର ସବୁ ମୁଭି ଚାଲିଥିଲା ସେତେବେଳେ ଗୋଟେ ଯୋଡ଼େ କ'ଣ, ଆଉ ତାପରେ ତାଙ୍କର ପ୍ରୋଜେକ୍ଟ ଚାଲିଥିଲା, ତ ସେ ବଡି ବିଲ୍ଡିଂ କରୁଥିଲେ, ତ ସେ ସେଇଥିରେ ସବୁ ବିଜି ଥିଲେ। ମୁଁ ବି ମୋ କାମରେ ବିଜି ଥିଲି, ଏତେ ସମୟ ନଥାଏ ଯେ ଗପିବା ପାଇଁ। ହଁ, କେତେବେଳେ ଟାଇମ୍ ମିଳିଗଲେ ମୁଁ ଦେଖିଦିଏ ସିଏ କ'ଣ କରୁଛନ୍ତି, ସିଏ ଦେଖିଦିଏ। ତ ଆ ଭିତରେ ବର୍ଷେ କେତେବେଳେ ବିତିଗଲା ଆମେ ବି ଜାଣିନୁ। ହଠାତ୍ ନା ପୁଣି ମ୍ୟୁଚୁଆଲ ଫ୍ରେଣ୍ଡ ହିସାବରେ ଦେଖା ହବ ବୋଲି ଭାବିନଥିଲୁ କି ଏମିତି ଏଇ 6 ବର୍ଷ ଯାଇ ପଳେଇ ଆସିବ ବୋଲି ଭାବିନଥିଲୁ।
ଏବେ ମାନେ ସିଓର ହେଇଗଲେଣି ତ, ହଁ, ଏମିତି ଆସିଗଲେଣି ବୋଲି? ସାର୍, କ'ଣ କହିବେ, ଯେତେବେଳେ ଆପଣ ମ୍ୟାମକୁ ଦେଖିଲେ ପୁରା ହଠାତ୍ ହଠାତ୍ ଭାବିଥିଲେ ରାଗି ହେଇଥିବ କି କ'ଣ ହେଇଥିବ, ସେମିତି କିଛି ମାଇଣ୍ଡକୁ ଆସିଥିଲା?
ନା।
ଠିକ୍ ହବ କି?
ନା, ମୁଁ ସେମିତି, ମୁଁ ଛୋଟବେଳୁ ହିଁ ବର୍ନ କନଫିଡେଣ୍ଟ ଥାଏ। ମୁଁ ଡରେନି କୋଉ ଜିନିଷ ପାଇଁ। ମୁଁ ସେସବୁ ମାମଲାରେ ମୁଁ ଆଗେଇ ଯାଏ, ମୁଁ ଡରେନି। ଯୋଉ ଜିନିଷଟା ଭଲ ଲାଗିଲା ମୁଁ ହଁ ମାନେ ନ।
ତାଙ୍କର ଗୋଟେ ସେଇଟା ଗୋଟେ ଭଲ ଗୁଣ, ସେ ଭଲ ଲାଗିଲାନି ସେ ମୋର ଯାଇ କହିଦେବେ ଆଉ ତମେ ଭଲ ଦେଖାଯାଉଛ, ଯିଏ ବି ହେଇଥାଉ, not only ମି, ଭଲ ଦେଖାଯାଉଛ କି ଏଇଟା ଭଲ ଜିନିଷଟା, ଏଇଟା ଭଲ ଲାଗୁଛି। ତ ସେ କନଫିଡେନ୍ସ ତାଙ୍କର ଅଛି ସେ ଜିନିଷଟା ପାଇଁ। ଆଉ ବାକି ମାନେ ସେ ଚାହେ ମୁଁ ହେଇଥାଉ, ସେ ଯିଏ ବି ହେଇଥାଉ, ମାନେ ଗୋଟେ ଭଲ ଜିନିଷଟା ଦେଖିଲେ ଆପ୍ରୋଚ୍ କରିବା କି କହିବା କି ଏଇ ଜିନିଷଟା ଭାଇ ଭଲ ହେଇଛି, ଭଉଣୀ ଭଲ ହେଇଛି କି ଯାହା ବି।
ମେଲ୍ ଇଗୋ ନାହିଁ କହିବା?
ନାଇଁ, ସେମିତି ନାଇଁ, ଟୋଟାଲି ନାଇଁ। ମୁଁ ତ 100% କହିବି ସେ ଟୋଟାଲି ନାଇଁ, because I am proud of that.
ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି ମ୍ୟାମ୍?
ମୁଁ ସବୁବେଳେ ଲାଇକ୍ 24/7 ମୁଁ ପ୍ରାଉଡ଼ ଫିଲ୍ କରେ ତା ଉପରେ, କାହିଁକି ଯେ ପ୍ରତ୍ୟେକଟି ମୋ ଲାଇଫ୍ରେ ବଡ଼ ବଡ଼ ଡିସିସନ୍ ନେଇକି ଆମର ପ୍ରତ୍ୟେକଟି ଦିନ ଯାହା ବି ସବୁ ଡିସ୍କସନ୍, ମୁଁ କ'ଣ ଭୁଲ କଲି କ'ଣ ନାହିଁ, ଆମେ ସବୁ ଡିସ୍କସ୍ କରୁ ଆମେ। ମୋ ଲାଇଫ୍ ଲେସନ୍ ବହୁତ ଗୁଡ଼ିଏ ମୋତେ ଶିଖାଏ, କାହିଁକି ଯେ ମୁଁ ମୋ କ୍ୟାରିୟରରେ ଯେତିକି 100% ଦିଏ, ସେ ବି ତା କ୍ୟାରିୟରରେ ସେତିକି 100% ଦେଇକି ସେତିକି ସେ ଉଠିଛି। ଗୋଟେ ଛୋଟ କଥା ନୁହେଁ, ଗୋଟେ ପୁରୀରୁ ଗୋଟେ ନର୍ମାଲ ଝିଅ ଲୁଧିଆନା ଯାଇକି ଶିଖିକି ଆସେ ଆଣ୍ଡ ଭୁବନେଶ୍ୱରରେ ନିଜର ସେଟଅପ୍ ତିଆରି କରିକି, ନିଜକୁ ବିଲ୍ଡ କରିକି ତା ନାଁ ସେତିକି ଓଡ଼ିଶାରେ ସେ କମେଇଛି। ଆଣ୍ଡ କିଛି ଖରାପ କଥା ନୁହେଁ, ତାଠୁ ବହୁତ କିଛି ଜିନିଷ ମୁଁ ଶିଖେ, ମୁଁ ଲାଇଫ୍ ଲେସନ୍। ତ ମୁଁ କିଛି ଭୁଲ ଯଦି କରିଦେଇଥିବି, ସେ ମୋତେ ସବୁବେଳେ ସେ ଜିନିଷଟା ଯେ ଏମିତି ଏମିତି କରେ, ଏମିତି ଏମିତି ସେମିତି, ତ ଦୁଇ ଜଣ ଆମେ ଡିସ୍କସ୍ କରିକି ଆଗକୁ।
ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଯୋଉଠି ଆପଣ ଫିଲ୍ କଲେ କି ନାଇଁ, she is the one? ଯେମିତି ହେଲେ ଗୋଟେ ମୋମେଣ୍ଟ ହେଇ ଆସିଥିବ ମାଇଣ୍ଡକି, କିଛି ଗୋଟେ ହେଇଥିବ ଯେ ନାଇଁ, she is the one, ଆଉ ଫ୍ୟୁଚରରେ ହିଁ।
ବହୁତ ନା, ବହୁତ ପ୍ରୋଟେକ୍ଟିଭ ସିଏ। ମାନେ ଖାଲି ନୁହଁ ଯେ ମାନେ ଗୋଟେ ଜିନିଷ ଭଲ ଲାଗିଲା ଯେ ଖାଲି ଆକ୍ଟର, ମୁଁ ମାନେ ଖାଲି ଆକ୍ଟର ବୋଲି ସେ ଭଲ ପାଏନି। ଯେତେବେଳେ ଫର୍ଷ୍ଟ ଦେଖିଥିଲା, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ଭଲ ପାଇଯାଇଥିଲା। ମୋର ଯାହା ବି ବ୍ୟାଡ୍ ହ୍ୟାବିଟ୍ସ, ମୋର କିଛି ବି ସବୁ ଜିନିଷ ମୋର ଆକ୍ସେପ୍ଟ କରିକି ସେ ମୋତେ ପୁରା ଆପଣେଇ ନେଇଥିଲା।
ତ ସେଇଠି ଆପଣ ଡିସାଇଡ଼ କଲେ?
ରାଇଟ୍।
ଆପଣ କେବେ ଡିସାଇଡ଼ କଲେ?
ଯେତେବେଳେ ଫର୍ଷ୍ଟ ଆମେ କଥା ହେଲୁ, ନର୍ମାଲି ମୁଁ ଯେଉଁ ଲାଇନ୍ରେ ଅଛି, ଲାଇକ୍ ମେକଅପ୍, ରାଇଟ୍ ନାଉ ତ 3-4 ଇୟର୍ସ ହେଲାଣି, ବହୁତ ଲୋକ ଜାଣିଲେଣି ଆଣ୍ଡ ବହୁତ ମାନେ ଇଏ ମିଳୁଛି, ଆପ୍ରୋଚ୍ ମିଳୁଛି। ବଟ୍ ଯେତେବେଳେ ଷ୍ଟାର୍ଟିଂରେ ମୋ କ୍ୟାରିୟର ଥିଲା 7-8 ଇୟର୍ସ, ମାନେ 7 ଇୟର୍ସ ବ୍ୟାକ୍ କଥା କହୁଛି, ଯେତେବେଳେ ଆମେ କଥାବାର୍ତ୍ତା ହିଁ ଷ୍ଟାର୍ଟ କରିଥିଲୁ, ସେତେବେଳେ ଯିଏ ବି ଶୁଣୁଥିଲା, ଆରେ ଏଇ ଲାଇନ୍ରେ କ'ଣ ଅଛି, ଏଥିରେ କ'ଣ ଅଛି, ଏଇଟା ଗୋଟେ କ'ଣ କରିବ, ଜବ୍ କର, ଇଏ କର। ବଟ୍ ମୋତେ କେବେ ବି ଜବ୍ କରିବାକୁ ଇଚ୍ଛା ନଥିଲା। I want, ମାନେ ମୋତେ ମୋର ବିଜନେସ୍ କରିବାର ଥିଲା ଆଣ୍ଡ ମୋତେ ଏଇଥିରେ ହିଁ କ୍ୟାରିୟର କରିବାର ଥିଲା। ତ ସେଇ ଟାଇମ୍ରେ ଯେତେବେଳେ ୟାଙ୍କ ସହିତ ଫର୍ଷ୍ଟ ଟାଇମ୍ କଥା ହେଲି, he is the one first person ଯେ ନା ନା, ବଢ଼ିଆ କାମ, ତୁମେ କର କର, ଭଲସେ କର, ତୁମେ ଆହୁରି ଆଗକୁ ଯିବ, ତୁମେ ବହୁତ ଭଲ କରୁଛ। ମୁଁ ଫର୍ଷ୍ଟ ଟାଇମ୍ ଶୁଣିଲି, ମାନେ ସେ କ୍ୱେଶ୍ଚିନ୍ ପଚାରିଲେ କୁଆଡ଼େ ଯାଉଛ, because ଆମେ ତ ବେଳେବେଳେ ମୁଁ ଫ୍ରିଲାନ୍ସିଂ ଯେତେବେଳେ ଷ୍ଟାର୍ଟିଂରେ କରୁଥିଲି, ତ ମୁଁ ବହୁତ ବାହାରକୁ ଯାଏ, ତ ଫେରୁ ଫେରୁ ବହୁତ ଲେଟ୍ ନାଇଟ୍ ହୁଏ। ତ ସେ କେବେ କ୍ୱେଶ୍ଚିନ୍ କରନ୍ତି, କୁଆଡ଼େ ଯାଇଥିଲୁ, କାହିଁ ଏତେ ସମୟ, କ'ଣ ହେଲା କ'ଣ? ନର୍ମାଲି ସମସ୍ତେ କ୍ୱେଶ୍ଚିନ୍ କରନ୍ତି, ଯେଉଁଟାକି ମୁଁ ତାଙ୍କ ଭିତରେ ସେ ପଜିଟିଭ୍ ଜିନିଷଟା ଦେଖିଲି ଯେ ସେ ମୋତେ କ୍ୱେଶ୍ଚିନ୍, ଏକ ତ କ୍ୱେଶ୍ଚିନ୍ ନାହିଁ, ଦ୍ୱିତୀୟତଃ କ୍ୟାରିୟରରେ ସେ କହିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତୁମେ କିଛି ବି କାମ କର, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ, ସେମିତି ଭଲ କାମ କରୁଛ, ଖୁସି ଲାଗୁଛି, ଖୁସିରେ କାମ କରୁଛ, ଡୁ ଇଟ୍। ଦେନ୍ ବାସ୍ ମୋର ସେଇଠି କ୍ଲୋଜ୍ ହେଇଥିଲା। ନା, he is the one ଭାଇ, रोकने का नहीं।
ଓକେ, ତେବେ ସବୁଠୁ ଏଇ ରିଲେସନକୁ ନେଇକି ବେଶୀ ପ୍ରୋଟେକ୍ଟିଭ କିଏ?
ମୁଁ ମାନେ ପ୍ରୋଟେକ୍ଟିଭ ଇନ୍ the sense, ମାନେ ସେ ଆକ୍ଚୁଆଲି ମାନେ ସବୁ ଜିନିଷ ଏଇଠୁ ଭାବନ୍ତି, ମୁଁ ଟିକେ ଏଇଠୁ ଭାବେ, ମୁଁ ଏଇଠୁ ଟିକେ କମ୍ ଭାବେ। ମାନେ ହଁ, ମୁଁ ବହୁତ ପ୍ରାକ୍ଟିକାଲ ଲଜିକାଲି ମୁଁ ଚିନ୍ତା କରେ ଆଣ୍ଡ ସେ ବହୁତ ଇମୋସନାଲ। ତ ଓବିୟସଲି ମୋତେ ହିଁ ପ୍ରୋଟେକ୍ଟିଭ ହେବାକୁ ପଡ଼ିବ। ଇମୋସନାଲ ଲୋକ ପ୍ରୋଟେକ୍ଟିଭ ହେଇପାରିବେନି, because ସେ ଭାବେ ହଁ ହଁ ଇଏ ଠିକ୍ କହୁଛି, ହଁ ହଁ ସିଏ ଠିକ୍ କହୁଛି। ମୁଁ ସେମିତି କେବେ ବି ଆକ୍ସେପ୍ଟ କରିପାରେନି। ତ ଭୋଲା ବାଲା, ବହୁତ ଭୋଲା ବାଲା, ତ ସେଇଟା ପାଇଁ ମୋତେ ପ୍ରୋଟେକ୍ଟିଭ ହେବାକୁ ପଡ଼େ।
କିଛି ଗୋଟେ ସେମିତି ସିଚୁଏସନ ହେଇଛି ଯୋଉଠି କି ଭାଇ କାନ୍ଦୁଥିବେ, ଆପଣ କହୁଥିବେ ନାଇଁ ରୁହ, ସେମିତି ହଉନି, ଏମିତି
ହଁ, କାନ୍ଦିବା ନାହିଁ, ବଟ୍ ହଁ ବହୁତ ଟାଇମରେ ମାନେ ଟେନ୍ସଡ ହେଇଯାଆନ୍ତି ଛୋଟ ଛୋଟ ସିଚୁଏସନକୁ ନେଇକିରି। ତ ମାନେ ମୁଁ ସେଠି କହେ ଯେ ନାଇଁ ରୁହ, ଯାହା ବି ହେଇଥିବ। ଦେଖ, ଆମେ ଏମିତି ଛାନିଆ ହେଇଯିବା, ଡରିଯିବା, ସମସ୍ତଙ୍କର ସେ ଲାଇଫରେ ସିଚୁଏସନ ଆସେ ଯେ ଛାନିଆ ହେଇଯିବ, ଆଉ କ'ଣ ହବ, ଆଉ କ'ଣ ହବ। କେମିତି ବି ଭଗବାନ ପ୍ରୋବ୍ଲେମରେ ପକେଇଛନ୍ତି ମାନେ ଭଗବାନ ପ୍ରୋବ୍ଲେମରୁ କାଢ଼ିବେ। ଆଜି କାଢ଼ିବେନି, 15 ଦିନ ପରେ କାଢ଼ିବେ। ସେ 15 ଦିନ ମୁଁ ଧୈର୍ଯ୍ୟ ଧରିବାର ଅଛି। ତ ବାସ୍ ମୁଁ ମୋ ଲାଇଫ୍ ଲେସନ୍ସରୁ ଶିଖିଛି ଯେ ମାନେ ମୁଁ ବି ଆଗରୁ ଏମିତି ପ୍ୟାନିକ୍ ହଉଥିଲି ଯେ କ'ଣ ହବ, କ'ଣ ହବ, କ'ଣ ହବ, ବଟ୍ ତାପରେ ମୁଁ ଦେଖିଲି ତାଙ୍କ ପାଖେ ସେଇଟା ଅଛି ଯୋଉଟାକି ମୁଁ ଶିଖି ଯାଇଛି। ତ ବର୍ତ୍ତମାନ ମୋ କାମ ତାଙ୍କୁ ଶିଖେଇବା। ତ ଚାଲିଛି ପ୍ରୋସେସିଂରେ, ଆଉ କ'ଣ। ମାନେ ଯୋଉଠି ବି ସିଚୁଏସନ୍ ସେମିତି କିଛି ଆସେ ଯେ ନାଇଁ ଏବେ କ'ଣ ହବ, ସବୁ ତ ସରିଗଲା, ଆଉ ତ କିଛି ହେଇପାରିବନି, ଏଇଟା ତ ଏମିତି ହେଇଗଲା, ତାକୁ ତ ଏଇଆ କହିଦେଲି, ଆକୁ ତ ଏଇଆ କହିଦେଲି, ସେ ତ ଆଉ କଥା ଶୁଣିବନି। ଧୈର୍ଯ୍ୟ ଧର, ସେ ଅଟୋମେଟିକାଲି କେତେବେଳେ ମାନେ ବହି ଲେଉଟିଯିବ, ସେ ତମେ ଜାଣି ବି ପାରିବନି। ତ Have patience. ତ ମୁଁ ସେଟା ତାଙ୍କୁ କହେ। ବାକି ବହୁତ ଟାଇମ୍ରେ ମୁଁ ବି ପ୍ୟାନିକ୍ ହେଇଯାଏ। ମାନେ ଏବେ ସିଏ କହିବାକୁ ଗଲେ 5 ଇୟର୍ସ ଭିତରେ ଆମ ଭିତରେ ଏତେ ବଣ୍ଡିଙ୍ଗ ହେଇଗଲାଣି ଯେ ଏବେ ମଝିରେ ମଝିରେ ମୋତେ ପ୍ୟାନିକ୍ ଆଟାକ୍ ଆସିଲେ he is the one କି ଆରେ ତୁ କଣ ବ୍ୟସ୍ତ ହଉଛୁ, ତୁ ପା ଜାଣିଛୁ ଠିକ୍ ହେଇଯିବ ବୋଲି। ହଁ, ଠିକ୍ ହେଇଯିବ। ମୁଁ ବି ମଝିରେ ମଝିରେ ଭୁଲିଯାଏ। ହଁ, ବହୁତ। ତ ପାଖାପାଖି ରହିଲେ ସେ ଜିନିଷଟା ବଣ୍ଡିଙ୍ଗ ହେଇକି ସେମିତି ହେଇଯାଏ। ଲାଇକ୍ ମତେ ବେଳେବେଳେ ଲାଗେ, ମୁଁ ତାଙ୍କୁ ବି ବହୁତ ସମୟ କହେ, ତମେ କଣ ମୋ ଭଳିଆ ହେଇଗଲଣି, ମୁଁ ତମ ଭଳିଆ ହେଇଗଲିଣି, ମତେ ଲାଗୁଛି ଧୀରେ ଧୀରେ। ତ ସେଇ ଟାଇପ୍ର।
ତେବେ ସାର୍, ମ୍ୟାରେଜ୍ ପୂର୍ବରୁ ଗୋଟେ ଲାଇଫ୍ ଥାଏ, ମ୍ୟାରେଜ୍ ପରେ ଗୋଟେ ଲାଇଫ୍ ଥାଏ। ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇ ରହିବା ଅଲଗା ଥାଏ, ଯେତେବେଳେ ହଜବେଣ୍ଡ ୱାଇଫ୍ ହେଇଯାଏ କିଛି ଚେଞ୍ଜେସ୍ ଆସିଥାଏ। ତ ଏଇ ରିଲେସନରେ କ'ଣ ଚେଞ୍ଜେସ୍ ଆସିଛି?
ଦେଖନ୍ତୁ, ମାନେ ଫର୍ଷ୍ଟ ତ ଗୋଟେ ବ୍ୟାଚଲର ଲାଇଫରେ ଯେତେବେଳେ ଆମେ ସିଙ୍ଗଲ ଥାଉ, ସେତେବେଳେ ଅଲଗା ଫ୍ରେଣ୍ଡ ସର୍କଲ୍, ବହୁତ ଗୁଡ଼ିଏ ଖଟି, ବହୁତ ଗୁଡ଼ିଏ ଅଲଗା ଅଲଗା ସାଙ୍ଗ, ଆମେ ଜଜ୍ କରିପାରୁନା। ଦେନ୍ ଧୀରେ ଧୀରେ ତମେ ଯେତେବେଳେ ମ୍ୟାରେଡ୍ କପଲ୍ ହୁଅ, ସେତେବେଳେ ଧୀରେ ଧୀରେ ଯେଉଁ ସାଙ୍ଗ ଥିବେ ସିଏ ଚେଞ୍ଜ ହେବେ, କାଲିକୁ ନୂଆ ଆସିବେ ଆଣ୍ଡ ସେମିତି କିଛି ପରମାନେଣ୍ଟ ନଥାଏ। ଆଣ୍ଡ ଏକାଠି ହେଇକି ଚାଲିବାକୁ ପଡ଼େ, କାହିଁକି ଯେ ଆଉ ତ ଏକଲା ନାହିଁ ଯେ ମୁଁ କାଲିକୁ ଯେଉଁ ସ୍ପୋର୍ଟସ୍ ବାଇକ୍ ଭଲ ଲାଗୁଥିଲା, ଗୋଟେ 12 ଲକ୍ଷ 15 ଲକ୍ଷ ଟଙ୍କା ଦେଇକି ବାଇକ୍ କିଣି ଦେଇକି ମୁଁ ଚଲେଇକି ବୁଲିବି, ଆଜି ସେଇ ମାଇଣ୍ଡ ସେଟ୍ ନାହିଁ କି ଭାବିବି ଯେ ଦୁଇ ଜଣଙ୍କ ପାଇଁ ଭାବିବି, ଆଉ ନିଜ ପାଇଁ ତ ଭାବି ହେବନି ଏକଲା।
କ'ଣ ଭଲ ଜିନିଷଟା ଚେଞ୍ଜେସ୍ କରିଛ?
ଭଲ ଜିନିଷ ତ ବହୁତ ଗୁଡ଼େ, ମାନେ ଗୁଡ଼ାଏ ଜିନିଷ, ହାଇପର ହବା, ପ୍ରତ୍ୟେକଟି ଜିନିଷରେ ପ୍ୟାନିକ୍ ହବା, ସିଚୁଏସନ୍ ହ୍ୟାଣ୍ଡେଲ୍ ନ କରିବା, କେଉଁ ଜିନିଷଟା ଯଦି ନ ମିଳିପାରେ ତ ଟେନସନ୍ ନେବାର ନାହିଁ, କାହିଁକି ଯେ ଏଇଟା ଯାଇଛି ମାନେ ଆହୁରି ବହୁତ ଭଲ ଜିନିଷ ମିଳିବ। ଆଣ୍ଡ ବହୁତ ଗୁଡ଼ିଏ ଛୋଟ ଛୋଟ ବ୍ୟାଡ୍ ହ୍ୟାବିଟ୍ସ, ସେଗୁଡ଼ା ବହୁତ ଚେଞ୍ଜେସ୍ ହେଇଛି।
ଆପଣ କୋଉ ବ୍ୟାଡ୍ ହ୍ୟାବିଟ୍ ତାଙ୍କ ଭିତରେ ଥିଲା ଯୋଉଟାକି ଆପଣ ଚେଞ୍ଜ କରିବା ପାଇଁ ଟ୍ରାଏ କରିଛନ୍ତି ଆଉ ହେଇପାରିନି ତ ହେଇଯାଇଛି?
ବ୍ୟାଡ୍ ହ୍ୟାବିଟ୍ ତ ତା ଭିତରେ କିଛି ସେମିତି କିଛି ନାହିଁ, ତାର କିଛି ବି ବ୍ୟାଡ୍ ହ୍ୟାବିଟ୍ ସେମିତି ନାହିଁ।
ଆପଣ କିଛି ଚେଞ୍ଜ କରିବା ପାଇଁ ଟ୍ରାଏ କଲେ?
ନା, ତାର କିଛି ସେମିତି କିଛି ବ୍ୟାଡ୍ ହ୍ୟାବିଟ୍ସ ମୁଁ କିଛି କୋଉ ଜିନିଷ ବି ତାର ଚେଞ୍ଜ କରିନି। ସେ ପୁରା ଚେଞ୍ଜ ହେଇକି ଥିଲା, ସେ ତା ଘର ଆରମ୍ଭରୁ ହିଁ ଭଲ।
ତେବେ ମ୍ୟାମ୍, ଆପଣଙ୍କ ଭିତରେ କ'ଣ ଯୋଉଟା ଆପଣ ଫିଲ୍ କରନ୍ତି ନାଇଁ ମୁଁ ଚେଞ୍ଜ କରିଦେବାଟା ଠିକ୍ ହବ, ମାନେ କାହିଁକିନା ସାର୍ କହିଲେ ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ କରିବାକୁ ନାହିଁ, ଆପଣ ନିଜ ସହିତ କେବେ ସେମିତି କିଛି?
ସେମିତି କିଛି ନାହିଁ, ବଟ୍ ହଁ, ମୋତେ ଲାଗେ ଯେ ମୁଁ ଟିକେ ଅଧିକା ରାଗିଯାଏ, ମାନେ ଛୋଟ ଛୋଟ କଥାକୁ ନେଇକି ଯେ ଏଇଟା ଏମିତି କାହିଁକି ହେଲାନି, ସେଟା ସେମିତି କାହିଁକି ହେଲାନି। ବଟ୍ ଆଫ୍ଟର that ମୁଁ ପୁଣି ନିଜକୁ ବୁଝାଏ। ବାକି ସିଏ ବି ମୋତେ ବହୁତ ଟାଇମ୍ରେ ବୁଝେଇ ଦିଅନ୍ତି ଯେ ନାଇଁ, ଠିକ୍ ଅଛି, ତୁ ଏମିତି ରାଗେ ନା, ତୁ ଧୀରେ ଧୀରେ ସୁସ୍ଥେ ବୁଝେ, ବୁଝିଯିବୁ। ତ ଆଗରୁ ମୋତେ ଲାଗୁଥିଲା ଯେ ସମସ୍ତେ ଭାବନ୍ତି ଯେ ସିଏ ବହୁତ ରାଗି ବୋଲି, ବଟ୍ ମାନେ ମୁଁ ରାଗେନି। ବଟ୍ ହଁ, ମାନେ ସଟକିନା ମାନେ ଏମିତି ମୁଣ୍ଡକୁ ପଳେଇ ଆସେ, ଏଇଟା କ'ଣ ପାଇଁ ହେଲାନି, ସେଇଟା କ'ଣ ପାଇଁ ହେଲାନି, ଯୋଉଟାକି ତାଙ୍କ ଭିତରେ ସେ ଜିନିଷଟା ନାହିଁ। ସେମିତି ବୁଝାମଣା ହେଇକି ଚାଲେ ଆଉ। ବଟ୍ ତାଙ୍କ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଯାଇଛି, because ସିଏ ନିଜେ ଚାହିଁକି ସେଟା ଚେଞ୍ଜ କରିଛନ୍ତି, ନାଇଁ କି ମୁଁ କରେଇଛି, ସେମିତି କିଛି ନାହିଁ। ଗୋଟେ ଥାଏ ଗାଇଡାନ୍ସ, ପ୍ରପର ଗାଇଡାନ୍ସ ଯଦି ମିଳେ, ଅଟୋମେଟିକାଲି ଯିଏ ଭଲ ପାଠ ପଢ଼ୁଥିବ ତାକୁ ଯଦି ପ୍ରପର ଗାଇଡାନ୍ସ ମିଳିବ, ସେ ଅଟୋମେଟିକାଲି ଆଗେଇ ଯିବ। ନାଇଁ କି ସାର୍ ଆସି ତାକୁ ପାଠ ପଢ଼େଇ ଦେଲେ। ପାଠ ପଢ଼େଇ ଦେଲେ କି ଆଗକୁ ଯାଆନ୍ତିନି। ଯିଏ ପଢ଼ୁଥିବ ତାକୁ ଗାଇଡାନ୍ସ ଦରକାର ବାସ୍, ଯେ ହଁ, କାହିଁକି ନା ମୋ ଲାଇଫରେ ମୁଁ ସେ ଷ୍ଟ୍ରଗଲଟା ଦେଖି ସାରିଥିଲି ଯୋଉଟାକି ସେ ଦେଖିନଥିଲେ। ତ ବାସ୍ ସେଇ ଜିନିଷଟା। ଆଉ ସ୍ପିରିଚୁଆଲି ତାଙ୍କର ବହୁତ ଡେଭଲପମେଣ୍ଟ ହେଇଛି। ଆଗରୁ ଯେତିକି ମାନେ ବହୁତ ହି କମ୍ ଥିଲା, ମାନେ ଏବେ ସ୍ପିରିଚୁଆଲି ତାଙ୍କୁ କହିବାକୁ ଗଲେ ମାନେ ନାମ ଜପ କରିବାଠୁ ନେଇକିରି, ମାନେ ଠାକୁରଙ୍କ ପୂଜା କରିବାଠୁ ନେଇକିରି he is doing everything. ମାନେ ମୁଁ ଓଲଟି ମାନେ ମତେ ଲାଗୁଛି ଏବେ ମୋ ଭିତରେ ବହୁତ ବ୍ୟାଡ୍ ହ୍ୟାବିଟ୍ସ ଆସିଗଲାଣି। ମୁଁ ସବୁ ଜିନିଷ ହଁ ହବ ହବ, ନବା କରିବା, ବଟ୍ he is like ନା ନା, ଏଇଟା କରିବାର ଅଛି, ମୁଁ ପୂଜା କଲେ ହିଁ ଖାଇବି, ଏଇଟା କଲେ ସେଇଟା କରିବି। ତ ସେଇ ଜିନିଷରେ ଆମ ଭିତରେ ଚେଞ୍ଜେସ୍, ତାଙ୍କର କିଛିଟା ହାବିଟ୍ ମୋ ଦେହରୁ ପଳେଇ ଆଇଲା, ମୋର କିଛିଟା ସେଠିକି ପଳେଇଲା।
ଏକ୍ସଚେଞ୍ଜ ହେଇଯାଇଛି, ଏକ୍ସଚେଞ୍ଜ ଅଫର ହେଇଯାଇଛି। ଓକେ, ତେବେ ମ୍ୟାମ୍, ଆପଣ ଭଗବାନଙ୍କୁ କେତେ ମାନନ୍ତି?
ମୁଁ 100% ମାନେ। ମୁଁ ତ ଜଗନ୍ନାଥଙ୍କ ଜାଗାରୁ ଆସିଛି, ସେ ତ ମୋ ଘର ଲୋକ, ଆଉ ଭଗବାନଙ୍କୁ ମାନେ। ମୋ ଜେଜେମା ଆକ୍ଚୁଆଲି ଭଗବାନଙ୍କୁ ବହୁତ ମାନନ୍ତି, ତ ତାଙ୍କରି ଇଏରେ ମାନେ ସବୁବେଳେ ରହି ରହିକିରି ତ ଆଉ ଜଗାଙ୍କ ଜାଗାରୁ ଆସିଲେ ତୁମ ସ୍ପିରିଚୁଆଲି ହବାକୁ ହିଁ ପଡ଼ିବ। ଆଉ ଭଗବାନଙ୍କ ଉପରେ ଭରସା, ଜଗା ହିଁ ଆମ ଭରସା, ସବୁ ସାହା ଭରସା ସେଇ ହିଁ। ଆଉ ବାସ୍।
ଗୋଟେ ସବୁଠୁ ବଡ଼ ଫାଇଟ୍ କେବେ ହେଇଛି?
ଝଗଡ଼ା ଆମ ଭିତରେ ନା ସେମିତି ଆକ୍ଚୁଆଲି ସତ କହିବାକୁ ଗଲେ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ନୂଆ ନୂଆ ବାହାଘର ସରିଲା, ଓବିୟସଲି ସରିଲା ପରେ କିଛି ଦିନ ତ ସମସ୍ତଙ୍କୁ ସବୁ କିଛି ଭଲ ଲାଗେ। ଆଫ୍ଟର that ସେ ଯେଉଁ କନଫ୍ଲିକ୍ଟଟା ଷ୍ଟାର୍ଟ ହୁଏ ଯେ ତାଙ୍କୁ ଲାଗେ ଯେ ମୁଁ ତାଙ୍କୁ କଣ୍ଟ୍ରୋଲ କରିବି, ମୋତେ ଲାଗେ ଯେ ସିଏ ମୋତେ କଣ୍ଟ୍ରୋଲ ନ କରିଦିଅ, ଆଣ୍ଡ ସେଇଠି ହିଁ ହୁଏ ହଜବେଣ୍ଡ ୱାଇଫ୍ଙ୍କ ଝଗଡ଼ା, ଯେଉଁଟାକି ଆମେ ଦୁଇ ଜଣ ଡିସାଇଡ଼ କରିଥିଲୁ, because ମୁଁ ମୂଳରୁ ସେଇଟା ଜିନିଷଟା ମୁଣ୍ଡରେ ରଖିଥିଲି ଯେ ଆମ ଭିତରେ ଯେବେ ବି କିଛି ପ୍ରୋବ୍ଲେମ୍ ହେଉଛି, we will talk and ମାନେ ଡିସ୍କସ୍ କେ ମୋର ଏଇ ହ୍ୟାବିଟଟା ତମକୁ ଭଲ ଲାଗୁନି ଆଉ ତମର ଏଇ ହ୍ୟାବିଟଟା ମୋତେ ଭଲ ଲାଗୁନି, କ'ଣ କରିପାରିବା? ମିଡିଲର କିଛି ଗୋଟେ ସିଚୁଏସନ୍ କାଢ଼ିବା ଯେ ମୋତେ ଏଇ ଜିନିଷଟା ଭଲ ଲାଗୁନି, ତ ତମେ କ'ଣ କରିପାରିବ ମୋ ପାଇଁ ଆଣ୍ଡ ମୁଁ କ'ଣ କରିପାରିବି। ଯଦି କୋଉଠି ଏମିତି ପହଞ୍ଚୁଛି ଯେ ତମେ କହିବ ନା ମୁଁ ସେ ଜିନିଷଟା ବଦଳି ହିଁ ପାରିବିନି, ତ ସେଟା ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଏଇ ଜିନିଷଟା ରହିବା ଦରକାର ଆଜ୍ ଅ ଫ୍ରେଣ୍ଡ। ଯେମିତି ଆମେ ଗୋଟେ ସାଙ୍ଗକୁ ତାର ଭୁଲ ଠିକ୍ ଭଲ ମନ୍ଦ ସବୁ ନେଇକିରି ଆକ୍ସେପ୍ଟ କରୁଛେ, ସେମିତି ଗୋଟେ ହଜବେଣ୍ଡକୁ ୱାଇଫକୁ ଆଉ ୱାଇଫକୁ ହଜବେଣ୍ଡକୁ ତାର ଭୁଲ ଠିକ୍ ମାନେ ଯେତେ ଦୋଷ ହେଇଥାଉ, ଯେତେ ମାନେ ଭୁଲ ହେଇଥାଉ କି ସେ ଜାଣି ଶୁଣିକି ଭୁଲ କରିଥାଉ, ଅଜାଣତ, ଆମେ ଗୋଟେ ସାଙ୍ଗ ଯେତେବେଳେ କରୁ ସେମ୍ ଜିନିଷ ଇଏ କରୁ। ବଟ୍ ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ କଥା ଆସିଛି, ଆମକୁ ହଁ ସିଏ କାହିଁ ଏମିତି କଲେ, ଇଏ କାହିଁ ଏମିତି କଲେ, ତାପରେ ସେଇଠୁ ଫାଇଟ୍ ଷ୍ଟାର୍ଟ ହୁଏ ଆଣ୍ଡ ମନ ଭିତରେ ସବୁ କଥା ରହେ। ଯୋଉଟାକି ଆମ ଦୁଇ ଜଣଙ୍କ ଭିତରେ ମୂଳରୁ ହିଁ କଥାବାର୍ତ୍ତା ଆମେ ହେଇଯାଇଥିଲେ ଆଜ୍ ଅ ଫ୍ରେଣ୍ଡ ରହିବା। ଯାହା ବି ମନକୁ ଆସୁଛି, ଆମେ ଯେମିତି ସାଙ୍ଗକୁ ଖୋଲିକି ସବୁ କଥା କହିପାରୁ, ସେମିତି ତମେ ବି ମୋତେ କହିପାରିବ, ମୁଁ ବି ତମକୁ କହିପାରିବି। ବାସ୍ ସେଇ ଜିନିଷଟା ଆମେ କଣ୍ଟିନ୍ୟୁ ରଖିଛୁ, ଦି ଆଡ଼ୁ ଅଛି। ନାଇଁ କି ମୁଁ ମୋ ଆଡ଼ୁ ରଖିଛି ଆଉ ସିଏ ରଖିନାହାନ୍ତି। ସିଏ ବି 100% ରଖିଛନ୍ତି, ମୁଁ ବି 100%, ନାଇଁ କି 50-50।
ସେମାନଙ୍କ କେବେ ଝଗଡ଼ା ହେଇନି, ଏମିତି କହିପାରିବା ଆମେ? ଏମିତି
ଝଗଡ଼ା କ'ଣ, ମାନେ ଯେତେବେଳେ ଆମେ ଆଜ୍ ଏ କପଲ୍ ଆମେ ମିଶିଥିଲୁ, ତାପରେ ବର୍ଷେ 2 ବର୍ଷ ପରେ ଗୋଟେ ଷ୍ଟ୍ରଙ୍ଗ ସାଙ୍ଗ ହେଇଗଲୁଣି। ଏବେ ମାନେ ଏମିତି ସାଙ୍ଗ ହେଇଗଲୁଣି ଯେ ମାନେ ସିଏ ନା ମୋ ବିନା କୁଆଡ଼େ ଯାଇପାରିବ ନା ମୁଁ ତା ବିନା କୁଆଡ଼େ ଯାଇପାରିବି। ଲିଟରାଲି ମୁଁ ସୁଟ୍ରେ ଯାଇକି, ସିଏ ବି ଯେଉଁ ବି ବ୍ରାଇଡାଲ କୁଆଡ଼େ ବି ଯାଏ, ମୁଁ ସେମିତି ଗାଡ଼ିରେ ବସିଥାଏ, ସିଏ ବି ମୋ ସୁଟ୍ରେ ଯୁଆଡ଼େ ଯାଏ ସେମିତି ଗାଡ଼ିରେ ବସିଥାଏ।
ଯେତେବେଳେ ବି ଆକ୍ଚୁଆଲି ଆମକୁ ଫ୍ରି ଟାଇମ୍ ମିଳେ ଯେ ନାଇଁ ଏବେ ମୋର କିଛି କାମ ନାହିଁ, ତାଙ୍କର କାମ ଅଛି, I'll go with him, କି ତାଙ୍କର ଏବେ କିଛି କାମ ନାହିଁ, ମୋର କାମ ଅଛି, ଦେନ୍ ଆମେ ଏକାଠି ଯିବୁ। କାହିଁକିନା ଆମେ ସେଇଟା ଚାହୁଁ ଯେ ମାନେ ଏମିତି ନ ହଉ ଯେ ମୋତେ ତାଙ୍କ କଥା କାହା ଥ୍ରୁରେ ଜଣାପଡ଼ୁ ଆଉ ତାଙ୍କୁ ମୋ କଥା କାହା ଥ୍ରୁରେ ଆସୁ। ମୋର ଯାହା କହିବାର ଅଛି, ମୋତେ ଏଇ ଜିନିଷଟା ଭଲ ଲାଗିଲାନି, ତାଙ୍କୁ ପ୍ରାଇଭେଟଲି ମୁଁ ନେଇ କହିଦେ ଏତେ ଭଲ ଲାଗିଲାନି। ସିଏ ବି ସେମ୍ ଜିନିଷ ହିଁ ମୋତେ କହିଛନ୍ତି ଯେ ଯାହା କହିବାର ତୁ ପ୍ରାଇଭେଟଲି କହିବୁ। ତ କିଛିଟା ତାଙ୍କର ରୁଲ୍ସ, କିଛିଟା ମୋର ରୁଲ୍ସ ମିଶିକି ଏଇଟା ଚାଲିଛି। ଆଣ୍ଡ ଆଜ୍ ଅ ଫ୍ରେଣ୍ଡ, ମାନେ ଆମେ ମୂଳରୁ ହିଁ ଡିସାଇଡ଼ କରିଥିଲୁ not a couple, we are friends, ତ ଆମେ ଫ୍ରେଣ୍ଡସ୍ ଭଳିଆ ହିଁ ରହିବା।
ସବୁବେଳେ ଯୋଉ କ୍ୟୁଟ୍ ଲିଟିଲ୍ ଫାଇଟ୍ ଯୋଉ ହୁଏ, ନୋକ ଝୋକ ଇଏ
ସେଇଟା, ହଁ, ସେଇଟା ତ ହୁଏ ନା, ସେଇଟା ତ ହୁଏ, ଯୁକ୍ତିତର୍କ ହୁଏ। ବେଳେବେଳେ ମୁଁ ସରି କହେ ଆଉ ବହୁତ ସାରା ଟାଇମ୍ ସିଏ ହିଁ ସରି କୁହନ୍ତି, because ମୁଁ ଯୁକ୍ତି କରେନି, ମୁଁ ସାଇଲେଣ୍ଟ ରହିଯାଏ, ଏମିତି ଅନେଇକି ରହିଯାଏ। ତ ମୁଁ ଅନେଇ ଦେଲେ ସେ ଜାଣିଯିବେ ଯେ ଆଉ ଏ କହିବନି, ଚାଲ ତାକୁ ସରି କହିଦେବା। ଆଉ ଯେତେବେଳେ ଅଧିକା ସିଏ ଯେତେବେଳେ ବଡ଼ ପାଟିରେ ଚିଲେଇ ଦିଅନ୍ତି, ମୁଁ ସାଇଲେଣ୍ଟ ହେଇଯାଏ, ନାଇଁ ସେ ହାଇପର ହେଲେଣି, so I have to be calm down. ତ ଏମିତି ହିଁ ଚାଲେ ବାଲାନ୍ସ।
ବେଶୀ କିଏ ରାଗେ ଆଉ ମନେଇବାକୁ ବେଶୀ ପଡ଼େ କାହାକୁ?
ଇଏ ଟିକେ ରାଗିଯାଏ ଟିକେ, ମାନେ ମୁଁ ବୁଝିପାରେନି ସେତେବେଳେ, ମୋର ମୁଣ୍ଡ ପୁରା ସଟ୍ ଡାଉନ୍ ହେଇଯାଏ, ମୁଁ ଜାଣିପାରେନି କ'ଣ क्या चाहिए क्या इसको। ତ ମୁଁ ବସିକି ଭାବେ, ମାନେ ଏକ ତ କୁହେ ମୋତେ ଛାଡ଼ିଦେ ଟିକେ, ମୋତେ ଟିକେ ମୁଁ ମି ସ୍ପେସ୍ ଦେଇଦେ, ମୁଁ ମୋର ଠିକ୍ ହେଇଯିବି। ବଟ୍ ମୁଁ ବସିଥିବି ସେମିତି, ମୁଁ ଯାଏ ଆଉଥରେ ଯିବି, ଆରେ କ'ଣ ହେଲା କ'ଣ ଟିକେ ମୁଁ ବୁଝିପାରୁନି। ଫେରେ ଯେମିତି ଅନେଇକି ବସିଥିବି ଭୋକ ଅଙ୍ଗାଳିଆ, ସେଠି ବସିଥିବି 10-15 ମିନିଟ୍ ବସିବି, 20 ମିନିଟ୍ ବସିବି, ତାପରେ ତା ପାଟିରୁ ବାହାରିବ ସେ। ତ ମୁଁ ଜାଣିଗଲିଣି ଟ୍ରିକ୍ଟା କ'ଣ, ଏମିତି ଏକଲା ଛାଡ଼ିବାର ନାହିଁ। ତ ଯେତେବେଳେ ହଉଛି ସାଙ୍ଗେ ସାଙ୍ଗେ ସେଇଠି ବସିକି ପଛେ ସେମିତି ବସିଥିବ ଆଣ୍ଡ ସର୍ଟ ଆଉଟ୍ ହେଲା ପରେ ଯାହା କଥାବାର୍ତ୍ତା। ଆଉ ଛାଡ଼ିକି ଆସିକି ବସିଲେ ମାନେ ଗଲା ଆହୁରି ସେଇ ଜିନିଷଟା। ଆଣ୍ଡ ଏଇଟା ସମସ୍ତଙ୍କୁ ମୁଁ ଏଇଟା ଆଡ଼ଭାଇସ୍ ଦଉଛି, ତ ଯେତେବେଳେ ଝଗଡ଼ା ହଉଛି ପାଖରେ ବସ, ଯାଇକି ଦୂରେଇ ଦୂରେଇକି ବସିଲେ ମାନେ ଝଗଡ଼ା ବଢ଼ି ବଢ଼ି ଚାଲିବ, ଗୋଟେ ଦିନ 2 ଦିନ ତ ନିଜର ମାଇଣ୍ଡ ଖରାପ ହବ, ନିଜେ ବି କାମ କିଛି କରିପାରିବନି। ତ ଯେତେ ଶୀଘ୍ର ପାରୁଛ ସର୍ଟ ଆଉଟ୍ କରିକି ବସି ପଡ଼।
ମନେଇବା ପାଇଁ ସାର୍ କ'ଣ କରନ୍ତି?
ସେ ଆସି ପଚାରେ କ'ଣ ହେଇଛି ପ୍ରୋବ୍ଲେମଟା କହ, because communication is the ମାନେ ବେଷ୍ଟ ଥିଙ୍ଗ। ମାନେ ଯାହା ବି ଷ୍ଟ୍ରେସ୍ ଥାଉ, ଟେନସନ୍ ଥାଉ, ରାଗ ଥାଉ, ଦୁଃଖ ଥାଉ, ତ କଥାବାର୍ତ୍ତା ହେଲେ ରାଗରେ ହଉ ଦୁଃଖରେ ହଉ ସେ ଜିନିଷଟା ବାହାରି ପଡ଼େ। ବାହାରି ପଡ଼ିଲେ ଶାନ୍ତି ଲାଗେ ଯେ ମୁଁ ତ କହିଦେଲି, ବୁଝିଲେ ବୁଝିଲେ, ନ ବୁଝିଲେ ନାହିଁ। ତ ସେ ଆସନ୍ତି, ଆସି ବସିବେ, ପଚାରିବେ ବାର ବାର, କ'ଣ ହେଲା କହୁନୁ, କ'ଣ ହେଲା କହୁନୁ। ହଁ ହେଇଥିବ ମୋ ଭୁଲ ହେଇଥିବ, ଭୁଲ ଥାଉ ନଥାଉ, ହେଇଥିବ ମୋ ଭୁଲ ହେଇଥିବ। ସେଠୁ ମୁଁ ସେଠି ଭାବେ, ମୁଁ କହିବି, ନା ନା ସାର୍ ମୋର ଭୁଲ ଅଛି, ଏତେ ଜଲ୍ଦି କ'ଣ ଭୁଲ ମାଗିଦେଲେ? ଦେନ୍ ସେଇଠୁ ମୁଁ ମାନିଯାଏ ଲାଷ୍ଟକୁ। ବେଳେବେଳେ ମୁଁ ବି ମଣିଷ, ଏମିତି ନାହିଁ ଯେ ମୋଠୁ ଭୁଲ ହୁଏନି, ବଟ୍ ସେଇଟା ତ ଅବଭିୟସଲି ଗୋଟେ ସ୍ତ୍ରୀର ଇଏ ଯେ ନାଇଁ ମୋତେ ସେ ମନାନ୍ତୁ, ସେଇଟା ଗୋଟେ ଖୁସି ଲାଗେ, ଭଲ ଲାଗେ। ଆସିକି ତ ପାଖରେ ବସିକି ବୁଝାନ୍ତି, ଶୁଣନ୍ତି, ମେନ୍ ହେଲା ଶୁଣନ୍ତି। ମୋର ଯାହା କହିବାର ଥିବ, ମୁଁ ଯେତେ ସମୟ କହିବି ସେ ଶୁଣନ୍ତି, କିଛି କହିବେନି। ମୁଁ ତାଙ୍କୁ ଯୁକ୍ତି କରୁନ, କ'ଣ କହୁନ ମୋତେ, କିଛି କିଛି ବି କହିବେନି, ପୁରା ଶୁଣିଦେବେ। ସଇଲା ତ, ହଉ ଆଉ ହବନି, ଆଉ କରିବାନି, ଆଉ କ'ଣ।
ସେଇଟା ବା ଟ୍ରିକ୍। ବାସ୍ ସିଏ ବସିକି ଶୁଣିବ ତ ଘଣ୍ଟାଟେ 2 ଘଣ୍ଟା, ତମ ମୁଣ୍ଡରେ ଆସୁଛି ପଛେ ତମେ ଚୁପଚାପ ବସି ପଡ଼ିବ, କିଛି କହିବାର ନାହିଁ, ମାନେ ଖାଲି ଶୁଣ। ତ ସିଏ ପୁରା ସବୁ ଭଡ଼ାସ ବାହାର କରିସାରିବ, ତାପରେ ସରିଲା ପୁରା।
ବାସ୍, ଝଗଡ଼ା ସେମିତି ହୁଏନି।
ଝଗଡ଼ା ହୁଏ।
ମୁଁ ମାନେ କୋଉ କଥାରେ ଭଲ ଲାଗିଲାନି, ମୁଁ ରାଗିଗଲି କି ମୁଁ ଟିକେ କାନ୍ଦି ପକାଏ, ମୋର ଆଖିରୁ ଲୁହ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ ବେଶୀ ଜୋର ରାଗିଗଲେ। ତ ସେ ଆସି ଜାଣିଯାନ୍ତି, ଆଖି ଦେଖିଦେବେ, ଜାଣିଦେବେ ରାଗିଗଲା ଜୋରେ, ଆସିକି ବୁଝେଇ ଦିଅନ୍ତି। ବାକି ସିଏ ରାଗିଗଲେ ସେ ଟିକେ ଗୁମ୍ ହେଇକି ବସି ପଡ଼ିବେ। ମୁଁ କହିବି, କ'ଣ ହେଲା କ'ଣ ହେଲା? ତାପରେ 2-3 ଥର ସିଏ ବି ଶିଖିଗଲେଣି ସେ ଜିନିଷଟା ଏବେ, ନାଇଁ ପଚାରିଲେ କହିବି, ଏବେ କହିବିନି।